ତ ସମସ୍ତେ ଟାକିକରି ଅଛନ୍ କାଶୀ ବିଶ୍ୱନାଥକେ, ସମସ୍ତେ ପଚରଉଛନ୍ କେଭେ ଆସବା, କେଭେ ଆସବା, କେଭେ ଆସବା। ଆଉ ଆପଣମାନଙ୍କୁ ଆଜି ଭେଟି ଦେମି ଜଣେ ଆକ୍ଟର, ଯାହାର ଆକ୍ଟିଂ ଆପଣମାନେ ସମସ୍ତେ ଦେଖିଛନ୍, ନଟରାଜ ହଉ, ଦେବା ହଉ, ତାଙ୍କର ଲାଜବାବ ଆକ୍ଟିଂ ଲାଗି ଏବେ ଆମର ଇଣ୍ଡଷ୍ଟ୍ରି ଥି ଚର୍ଚ୍ଚା ପାଲଟିଛନ୍ ଆମର ଧନେଶ ସାର୍। ଆଉ ଆଜି କାଶୀ ବିଶ୍ୱନାଥର ସୁଟିଂ ସେଟ୍ରେ ଅଛୁଁ ଗୋଟେ ନୂଆ ସ୍କେଡ୍ୟୁଲ୍ରୁ। ତ ସାର୍, କେନ୍ତା ଅଛନ୍?
ମୁଇଁ ବଢ଼ିଆ ଅଛେଁ। ସମସ୍ତଙ୍କୁ ତ ମୋର୍ ଜୁହାର। ଆଜି ସୁଟିଂ ସେଟ୍ରେ ଅଛୁ ଆଉ ସବୁ ଯେନ୍ ଆପଣମାନେ ତ ଦେଖିପାରୁଥିବେ, ମୁଇଁ ମେକଅପ୍ ଛେପରରେ ଅଛେ। ଆଜି ଗୋଟେ ମୋର୍ ଛୋଟିଆ ମାର୍ଟଟେ ବି ଅଛେ, ସେଟା ବି ଆମର୍ ବଳରାମ ଦାଦା ଗୋଟେ, ସେ ବି ଭିଲିଆନ୍ ଅଛନ୍, ମୁଇଁ ବି ଗୋଟେ ବଡ଼ ଭିଲିଆନ୍ର ଭାଇ ଅଛେ, ମୁଇଁ ବି ଗୋଟେ ଭିଲିଆନ୍ କ୍ୟାରେକ୍ଟରରେ ଅଛେ। ଆର୍ ଆଜି ସୁଟିଂ ସେଟ୍ରେ ଏଇଟା ଆମର୍ ସୁଟିଂ ଚାଲିଛେ। ଆଉ ବାକି କାଣା କହେମି, ଆଗ୍କେ ଦେଖିବେ ଆମର୍ ଫିଲ୍ମକେ। ଆମେ ତ ଆଶା କରୁଛୁ ଯେ ବହୁତ ଭଲ୍ ଲାଗ୍ବା ବୋଲିକିରି, ଆର୍ ବହୁତ ଚେଷ୍ଟା କରୁଛୁ ସମସ୍ତେ ମିଳିମିଶିକରି।
ତ ଆପଣ ଦେଖୁଥିବେ ତାଙ୍କର ଫେସ୍ଟା ଫାଟି ଯାଇଛେ ମାଡ଼ରେ। ତ ଭିଲିଆନ୍ ମାନଙ୍କର ତ କାମ ଏକା ମାଡ଼ ଖାଇବାରଟା। ତ ସେ ଆପଣଙ୍କର ନଟରାଜ ହଉ, ସେ ଦେବା ହଉ, ତାରନୁ ଡିଫରେଣ୍ଟ କାଶୀ। ଆଉ ଏବେ ବହୁତ ଟ୍ରେଣ୍ଡିଂ ଚାଲିଛେ, ସମସ୍ତେ ଚର୍ଚ୍ଚା କରୁଛନ୍ କାଶୀ ବିଶ୍ୱନାଥକେ ନେଇକିରି। ଆଉ ଏଇ ଫିଲ୍ମଟା ଟକିଜ୍ରେ ଲାଗୁଛି, ତ ପଶ୍ଚିମ ଓଡ଼ିଶାବାସୀ କାଣା ମେସେଜ ଦେବେ?
ହଁ, ତମେ ଠିକ୍ କହିଲ। ଏଇଟା ଆମେ ତ ବେଶୀ କରି ୟୁଟ୍ୟୁବ୍ ଫିଲ୍ମ ମାନେ କରୁଥିଲୁ, ଆର୍ ଏଇଟା ଖାସ୍ କରି ଭଲ୍ ହିସାବେ କରାହଉଛି, ଯେନ୍ତାକି ଥିଏଟର୍ରେ ଆମର୍ ହଲ୍ରେ ଲାଗ୍ବା। ଆଉ ସେଟା ବି ଚାରିଟା ଭାଷାରେ ସେଟା ଭାବି ଦେଇଛନ୍ ଉମା ଭାଇ, ଆଉ ଉମା ତ ଲିଡ୍ ହିରୋରେ ଅଛନ୍। ଆଉ ବାକି ବହୁତ ବଢ଼ିଆ ଚାଲିଛେ। ଦେଖୁ, ଆମେ ତ ଭଲ୍ ଚେଷ୍ଟା କରିଛୁ କରବାର୍ ଲାଗି, ବାକି ହେଟା ଆପଣମାନଙ୍କର ଦର୍ଶକ ଉପରେ ରହିଲା। ଆଉ ସେଟା ଆପଣମାନେ ଏନ୍ତା ପ୍ୟାର ଦଉଥାଉନ୍, ଆଉ ଇ ଫିଲ୍ମଟା ଯଦି ହଲ୍ରେ ଲାଗି ଯଦି ହିଟ୍ ନେଲା ବୋଲେ ଆମେ ଏନ୍ତା ଏନ୍ତା କରି ଉତ୍ସାହ ହେଇକରି ଆଉ ବଡ଼ ବଜେଟ୍ରେ ଆଉ ବଡ଼ ବଡ଼ ଆକ୍ଟର୍ ମାନେ ବାହାରୁ ଆସିକରି ସେ ଫିଲ୍ମଟା ତାମାନେ ଆଗକେ ନେବାର ଚେଷ୍ଟାଟେ କରୁଛୁ ଆମେ।
ଡାଇରେକ୍ଟର ଭକ୍ତ ପ୍ରସାଦ ବାରିକ ସାର୍ ଆଉ ଟକିଜ୍ ଲାଗି ଯେତେବେଳେ ଫିଲ୍ମ କରୁଛନ୍, ସେ ଡାଇରେକ୍ସନ୍କେ ନେଇକିରି ତାଙ୍କର କିଛି ଆପଣଙ୍କୁ କିଛି ନୂଆ ଫିଲ୍ ହେଉଛି?
ସାର୍ ଭକ୍ତ ଅଙ୍କଲ, ହଁ, ଭକ୍ତ ସାର୍ ତ ବହୁତ ବଢ଼ିଆ ତାଙ୍କର ଡାଇରେକ୍ସନ୍, ତାଙ୍କର ନିଜର ଲେଖା, ସେ ନିଜେ ସବୁ ଏଇଟା କରୁଛନ୍। ଆଉ ବହୁତ ବଢ଼ିଆ ସବୁ ଯାହା ଯାହା ବି ସମସ୍ତଙ୍କ ସ୍କ୍ରିପ୍ଟ ମାନେ ବଢ଼ିଆ ତାଙ୍କର ଅଛି, ଦେଇଛନ୍, ସମସ୍ତେ ଭଲ୍ କରୁଛନ୍ ବି, ଆର୍ ଆମେମାନେ ବି କରୁଛୁ।
ଅନ୍ୟମାନଙ୍କର ଫିଲ୍ମ ଦେଖି ଯାଉଥିଲେ ଟକିଜ୍କେ, ଆଉ ଫାର୍ଷ୍ଟ ଟାଇମ୍ ନିଜର ଫିଲ୍ମ ଦେଖି ଯିବେ ଟକିଜ୍କେ, କେତେ ଏକ୍ସାଇଟେଡ଼ ଅଛନ୍?
ବହୁତ ବହୁତ ଅଛୁ ଆମେ। ଆଉ ହେନ୍ତେ ବି ତ ଆମେ ବଡ଼ ବଡ଼ କଳାକାର ନୁହେଁ, ଛୋଟ ଛୋଟ କଳାକାର ମାନେ ଏଇଟା ଆମେ ଫୁଲ୍ ଜୋସ୍ରେ ତାର୍ମାନେ କାମ କରୁଛୁ। ଡାଇରେକ୍ଟର ସାର୍ ମାନେ ଯେନ୍ତା କହିଲେ ଆମେ ହେନ୍ତା କରୁଛୁ। ବାକି ବହୁତ ବହୁତ ଏକ୍ସାଇଟେଡ଼ ଅଛୁ ଆମେ। ଆଉ ଆପଣମାନେ ବି ଆଇବେ, ଆମେ ବି ସେନ ଥିମୁ, ଆର୍ ଆମେ ବି ନିଜକେ ନିଜକେ ତାମାନେ ବଡ଼ ପର୍ଦ୍ଦାରେ ଦେଖବା ବହୁତ ଖୁସି ଲାଗୁଛି।
ତ ଆପଣଙ୍କର ଫାଇଟିଂ ସିନ୍ ବି ଚାଲିଥିଲା, ମୁଇଁ ଦେଖିଲି ରିଅଲ୍ ଫାଇଟ୍ ବି ଆପଣଙ୍କୁ ପଡ଼ିଗଲା, କେନ୍ତା ଲାଗଲା?
ଆରେ ଆରେ, ହେଟା ତ ଲାଗି ବି ଯାଏସି, ହେଟା ଆଉ କାଁ କର୍ମା କହ। ସୁଟିଂ ମାନେ ରିହର୍ସାଲ୍ ହେଲା ବେଲକେ ବି ହେଇକରି ବି ମିଷ୍ଟେକ୍ ହେଇଯାଏସି, ବାଜି ବୁଜା ଯାଏସି, ହେଟା କିଛି ନୁହେଁ।
ଆପଣମାନେ ଦେଖୁଛନ୍ ତ ଆକ୍ଟର ଧନେଶ ସାର୍ ବହୁତ ଏକ୍ସାଇଟେଡ଼ ଅଛନ୍, ତାଙ୍କର ଫେସ୍ ଦେଖୁଥିବେ ସେ କେତେ ସିରିୟସଲି ଡେଡିକେଟଲି କାମ କରିଛନ୍। ଆଉ ଆପଣମାନେ ଆମର କାଶୀ ବିଶ୍ୱନାଥ ଫିଲ୍ମକେ ସମସ୍ତେ ଆସିବେ, ଟକିଜ୍ରେ ଦେଖିବେ, ତାଙ୍କର ସାଙ୍ଗେ ଆର୍ ଥରେ ଫେର୍ ଆପଣଙ୍କର ସାଙ୍ଗେ ଭେଟ କରାମି ଟକିଜ୍ରେ। ତ ଆଗକେ ଦେଖୁନ୍ କାଶୀ ବିଶ୍ୱନାଥର ସୁଟିଂ ସେଟ୍ର ଆହୁରି ବି ଆକ୍ଟରମାନଙ୍କର ସାଙ୍ଗେ ଆପଣଙ୍କୁ ଦେଖା କରୁଛେ, ଆମର ସାଙ୍ଗେ ଯୋଡ଼ି ହେଇକି ରହୁନ୍। LB production ଭେଟି ଦେଉଛନ୍ ବହୁତ ଜଲ୍ଦି କାଶୀ ବିଶ୍ୱନାଥ, ଆମର ସମସ୍ତଙ୍କର ଫେଭରେଟ୍ ଉମାକାନ୍ତ ବାରିକଦା ଆଉ ଫେଭରେଟ୍ ଡାଇରେକ୍ଟର ଭକ୍ତ ପ୍ରସାଦ ବାରିକ ନେଇକିରି ଆସୁଛନ୍ ବହୁତ ଜଲ୍ଦି ଆପଣଙ୍କ ପାସ। ସିଓର ଦେଖମା।